ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସ୍ୱିଟ୍ ମର୍ଣ୍ଣିଂ। ଗୁରୁ ଶିଷ୍ୟର ରିଲେସନ୍ ଭଗବାନ ଭକ୍ତର ରିଲେସନ୍ ଭଳି। ପ୍ରକୃତ ଗୁରୁ ଯେ ସେ ଗୋଟେ ପ୍ରକୃତ ଶିଷ୍ୟ ଖୋଜୁଥାନ୍ତି। ଗୁରୁ ବେଶୀ ଶିଷ୍ୟକୁ ଖୋଜନ୍ତି। ଶିଷ୍ୟ ତ ତାକୁ ସବୁବେଳେ ଦରକାର। ଗୋଟେ ବ୍ୟକ୍ତି ଲାଇଫ୍ ସାରା ହିଁ ଶିଷ୍ୟ ବି ହେଇଥାଏ, କାରଣ ଏଭ୍ରି ପର୍ସନ୍ କିଛି ନା କିଛି ଶିକ୍ଷା ମିଳେ, କିଏ ନା କିଏ ତାକୁ ଶିଖେଇ ଦିଏ, ଗୁରୁ ହେଇଯାଏ। କିନ୍ତୁ ଲାଇଫ୍ର ଯେଉଁମାନଙ୍କର ବହୁତ ମୋଡ଼ ବଦଳିଛି, ଲାଇଫ୍ରେ ବହୁତ କିଛି ଶିଖିବାକୁ ଅଛି, ହାଇ ଲେବୁଲ୍ର ଯେତେବେଳେ ଶିଖିବାକୁ ଅଛି, ସେତେବେଳେ ବହୁତ ଉପଯୁକ୍ତ ଗୁରୁ ଯେତେବେଳେ ଆପଣ ଖୋଜୁଛନ୍ତି, ୟୁନିଭର୍ସ ଆପଣଙ୍କୁ ଦେବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଜାଣିବାକୁ ଅଛି ଯେ ମୁଁ ସେ ଲାୟକ ହେଲେ କି ନାହିଁ। ଯେତେବେଳେ ଲାୟକ ବନିଯିବେ, ସେତେବେଳେ ଗୁରୁ ଆସନ୍ତି, ଗୁରୁ ଆପଣଙ୍କୁ ଶିକ୍ଷା ଦିଅନ୍ତି। ଗୁରୁ କେତେ ପ୍ରକାର ଗୁରୁ ଅଛନ୍ତି। କେତେବେଳେ ଆପଣଙ୍କୁ ମନୁଷ୍ୟ ରୂପରେ ଆସିବେ, କେତେବେଳେ ଗୋଟେ ବିଦ୍ୟା ରୂପରେ ଆସିବେ, କେତେବେଳେ ଗୋଟେ ଲାଇଫ୍ର ଶିକ୍ଷା ଦେଇକି ଚାଲିଯିବ, ଗୋଟେ ଇଭେଣ୍ଟ ଆପଣଙ୍କର ହେଇଯିବ, ସେଇଟାକୁ ମୋଡ଼ ବଦଳେଇ ଦେବ। ତେଣୁ ଉପଯୁକ୍ତ ଗୁରୁ, ସ୍ପେଶାଲି ଆମେ ଯେଉଁ ଗୁରୁ କହୁ, ୟୁନିଭର୍ସ ପଠେଇବେ ତା ପାଖକୁ। ସେ ବ୍ୟକ୍ତି ଯେତେବେଳେ କ୍ୱେଷ୍ଟ କରିବେ, ଚାହିଁବେ, କ୍ୱେଶ୍ଚିନ୍ କରିବେ, କ୍ଲାରିଟି ହେବ, ସିନସିୟରିଟି ଥିବ ତା ପାଖରେ, ତାର ନିଜକୁ ସେ ତା ଭିତରରୁ ଜ୍ଞାନ ଖୋଜିବାର ପିପାସା ବଢ଼ିଯିବ, ଆଉ ତା ଭିତର ଲେବୁଲଟା ବହୁତ ଭଲ ହେଇଯାଇଥିବ, ଆଉ ସେ ଜ୍ଞାନକୁ ସେ ସତ୍ କାମରେ ଲଗେଇବ। ଗୁରୁ ଜାଣିପାରନ୍ତି, ଗୁରୁ ଜାଣିପାରନ୍ତି ଇଏ କେଉଁ ଲେବୁଲର। ଯେତେବେଳେ ତୁମ ଭିତରେ, ନିଜ ଭିତରେ ଖରାପ ନେଚର ଥିବ, ଖରାପ ଗୁରୁ ମିଳିବେ। ନିଜ ଭିତରେ ଯେତେବେଳେ ଲୋ କ୍ୱାଲିଟି ଥିବ, କିଛି ଠକିବା, କିଛି ଭିତର ଗୋଟେ ଅଲଗା, ଶୋ କରିବା ଗୋଟେ ଅଲଗା, ସେତେବେଳେ ଫେକ୍ ଗୁରୁ, ସେମିତିଆ ହିଁ ଗୁରୁ ମିଳିବେ। ଆଉ ଯଦି ତୁମେ କିଛି ବୋକା ଅଛ, ଜାଣିନ, ତୁମକୁ ଠକାମି ଅଛି, ନିଜକୁ ପ୍ରୋଟେକ୍ଟ କରିବା ବି ଶିଖିନ, ସେ ଏମିତି ଗୁରୁ ମିଳିବେ, ଠକେଇ ଦେଇକି ଯିବେ ଆଉ ଆପଣଙ୍କୁ ଠକ ସବୁବେଳେ ଗୁରୁ ମିଳିବେ। ଯେତେବେଳେ ଆପଣ ଜାଣିଲେ ମୋତେ ନିଜ ଏଇଭଳି ହେଉଛି, ଆକୁ ଚେଞ୍ଜ କରିବେ, ଏଇ ଯେଉଁ ସର୍କଲକୁ ଚାଲୁଛି, ନିଜକୁ ଯେତେବେଳେ ହାଇ ଲେବୁଲ୍ ପ୍ରିପେୟାର କରିବେ, ସେତେବେଳେ ଆପଣଙ୍କୁ ଭଲ ଗୁରୁ ମିଳିବ। ସେଥିପାଇଁ କି ଯେତେବେଳେ କଞ୍ଚା ମାଟି ଥାଏ, ତାକୁ ଯେଉଁ ସେପ୍ ଦେଲେ ସେ ସେପ୍ ହେଇଯିବ। ଯେତେବେଳେ ହାର୍ଡ଼ ହେଇଯାଏ, ଆଉ ତାକୁ କେହି ସେପ୍ ଦେଇପାରିବେ ନାହିଁ, କେହି ବଦଳେଇ ପାରିବେନି, ଚେଞ୍ଜ କରିପାରିବେ ନାହିଁ। ତେଣୁ ଭିତରକୁ ଷ୍ଟ୍ରଙ୍ଗ, କଠିନ କରିବାକୁ ପଡ଼ିବ। ସେଥିପାଇଁ କି କୁହାଯାଏ ଯେ ଗୁରୁ, ପ୍ରକୃତ ଗୁରୁ ତାର ଶିଷ୍ୟକୁ ସବୁବେଳେ ଖୋଜୁଥାଏ। ଉପଯୁକ୍ତ ଗୁରୁ ହେଉଛି ସେଇ ଲୋକ ପାଖରେ ୟୁନିଭର୍ସ ପହଞ୍ଚାଏ, ଆଉ ଯିଏ ଜ୍ଞାନର ପିପାସା ଥାଏ। ଯେ ଗୁରୁ ଜାଣିପାରନ୍ତି ଏ ଷ୍ଟୁଡେଣ୍ଟ ତାର ଜ୍ଞାନକୁ କ'ଣ କରିବ। ସେ ଯେତେ ଯାହା ବାହାର ଶୋ କରୁ, ଯାହା ବି କରୁ, ଗୋଟେ ହାଇ ଲେବୁଲର ଗୁରୁ ଜାଣିପାରେ ଯେ ତାର ଜ୍ଞାନକୁ କାହାକୁ ଦବ, ଯାହାକୁ ଦଉଛି ସେ ସେଇ ଲେବୁଲର କି ନୁହେଁ, ସେ ତାକୁ ସମ୍ଭାଳି ପାରିବ କି ନାହିଁ, ଗୁରୁ ଜାଣିପାରେ। ସଦ୍ଗୁରୁ ଯେ ଠିକ୍ ଗୁରୁ ଜାଣିପାରେ। ତେଣୁ ଯେଉଁ ଉଦ୍ଦେଶ୍ୟରେ ଆପଣ ଜ୍ଞାନ ଚାହୁଁଛନ୍ତି, ସେ ଉଦ୍ଦେଶ୍ୟକୁ ଆପଣ ଲୁଚାଇ ପାରିବେ ନାହିଁ। ଗୁରୁ ଜାଣିପାରିବ, ଗୋଟେ ଭଲ ଗୁରୁ ସେ ଜାଣିପାରିବ ଯେ ମୁଁ ଯେଉଁ ଦେବି ଇଏ ସେଇ ଲାୟକ କି ନୁହେଁ। ଆପଣ କୌଣସି ଭଲ ଗୁରୁଙ୍କ ପାଖକୁ ଯିବେ, ସେ ଯେଉଁମାନେ ବେଶୀ କହୁଥିବେ ମୁଁ ଏଇଟା ସେଇଟା ଜାଣିଛି, ସେଇଟା ଜାଣିଛି, ସେଇଟା କରିଛି, ଗୁରୁ କହିବେ ନାହିଁ। ଗୁରୁ ପଢ଼ିପାରନ୍ତି ଛାତ୍ରର ମନର କଥା, ଇଏ ଠିକ୍ କି ନାହିଁ। ଆଉ ଗୋଟେ ଭଲ ଗୁରୁ ଯେ ଗୋଟେ କିଛି ଜାଣିନଥିବ ସରଳ ପିଲା, ଆଉ କିଛି ଯେମିତି ଚନ୍ଦ୍ରଗୁପ୍ତକୁ ଚାଣକ୍ୟ ଜାଣିଲେ ଯେ ଇଏ କିଛି ଜାଣିନି, ବୋକା ଅଛି, ମୁଁ ଆକୁ ଗଢ଼ିଦେବି, କିନ୍ତୁ ଆ ଭିତରେ କ'ଣ ଅଛି ଯେଉଁଟାକି ସିଏ କରିପାରିବ, ସେ ଜିନିଷ ସେ ଜାଣିଦେଇଥିଲେ। ଏଣୁ ଗୁରୁ ସେଥିପାଇଁ କି ଇଏ ରାଜା ହେବା ଲାୟକ, ଇଏ ସିନା କିଛି ଜାଣିନି କିନ୍ତୁ ମୁଁ ଗଢ଼ିପାରିବି। ଗୁରୁ ବି ସେମିତି, ଗୁରୁ ଜାଣିପାରିବେ କିନ୍ତୁ ଆର ଉଦ୍ଦେଶ୍ୟ ନିୟତି ଆର ବହୁତ ଭଲ, ଆଉ ଇଏ ମୁଁ ଆକୁ ଗଢ଼ିପାରିବି, ଇଏ ଶୁଣିବ କଥା, ଆଉ ଆର ଉଦ୍ଦେଶ୍ୟ, କର୍ମ, ଚିନ୍ତା ପିଓରିଟି ଅଛି। ପିଓରିଟି ସହିତ ଗୁରୁଙ୍କୁ ଖୋଜିଲେ ଆଉ ଆପଣଙ୍କର ଲେବୁଲକୁ, ଥିଙ୍କିଂ ପ୍ରୋସେସ୍, ଆପଣଙ୍କର ଲେବୁଲ କେଉଁ ଉଦ୍ଦେଶ୍ୟରେ ଚାହୁଁଛନ୍ତି, ଯେଉଁ ଜ୍ଞାନ ମିଳିବ, ଆପଣ ସେ ଜ୍ଞାନକୁ ଅପବ୍ୟବହାର କରିବେ ନା ଠିକ୍ ବ୍ୟବହାର କରିବେ, ଏଇ ଜିନିଷଟା ଯେତେବେଳେ ଗୁରୁ ଜାଣିଦେବେ, ସେଇଭଳି ସେତେବେଳେ ଭଲ ଗୁରୁ ମିଳିବେ। ଯେତେବେଳେ ଆପଣ ଗୋଟେ ଗୁରୁ ଖୋଜୁଛନ୍ତି, ଆପଣଙ୍କ ଭିତରେ ଉଦ୍ଦେଶ୍ୟ ମନ୍ଦ ଅଛି, ଆପଣଙ୍କୁ ସେମିତି ମନ୍ଦ ଉଦ୍ଦେଶ୍ୟର ଲୋ ଲେବୁଲର ଗୁରୁ ମିଳିବେ।
ଯେତେବେଳେ ବଡ଼ କାର୍ଯ୍ୟ ପାଇଁକି ଆପଣ କିଛି କରିବେ ଆଉ ନିଜକୁ ବଡ଼ ଜିନିଷ ଚାହିଁବେ ଆଉ ନିଜକୁ ସେଇ ଲେବୁଲର, ଯେତେବେଳେ ସିମ୍ପଲ୍ ଥିଙ୍ଗ, ଆପଣଙ୍କ ପାଖରେ ଯେମିତି ପାତ୍ର ସେମିତି ପାତ୍ରରେ ସେତିକି ଭରିବ। ବହୁତ ବଡ଼ ପାତ୍ର ଏକଦମ, ଯେଉଁଟାକି ସୋସାଇଟି ପାଇଁ କରିବା ପାଇଁକି ଭିତରୁ ଆସିବ, କେଉଁ ବାଟେ ବାଟ ମିଳିବ, ଗୁରୁ ବି ମିଳିବେ, ବତେଇ ବି ଦେବେ। ତେଣୁ ସେଥିପାଇଁ କି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଆଗ ଲାୟକ ବନନ୍ତୁ, ୟୁନିଭର୍ସ ଆପଣଙ୍କୁ ବେଷ୍ଟ ଗୁରୁ ପଠେଇଦେବେ ଆପଣଙ୍କ ପାଖକୁ। ଗୁରୁ ଫିଜିକାଲି ଆସନ୍ତୁ କିମ୍ବା ସୂକ୍ଷ୍ମ ରୂପରେ ଆସନ୍ତୁ, କେଉଁ ବାଟରେ ଆସିକି ଆପଣଙ୍କୁ ଶିକ୍ଷା ଦେଇଦେବେ। ବେଳେବେଳେ ଆପଣ ସବୁ ମୋଟିଭେସନାଲ ୱାର୍ଡ଼ କଥା ଶୁଣୁଛନ୍ତି, ଫରେନରେ କିଏ ଅଛନ୍ତି ତାଙ୍କ କଥା ଶୁଣୁଛନ୍ତି, ଅନଲାଇନରେ ଶୁଣୁଛନ୍ତି, ସେଇଥିରୁ ବି ଆପଣଙ୍କୁ ବହୁତ ଜ୍ଞାନ ମିଳିଯାଉଛି। ଆପଣଙ୍କୁ ପାଖରେ ଥାଇକି କହି ବୁଝେଇ ପଢ଼େଇକି ବି ସୁଦ୍ଧା ହେଉନି, ଆପଣ ଯେଉଁମାନେ ସବୁ ଜାଣୁଛନ୍ତି। ସେଥିପାଇଁ କି ବେଳେବେଳେ ବହୁତ କହିଲେ ଶୁଣିଲେ ବି କିଛି ମୁଣ୍ଡରେ ପଶେ ନା, ପ୍ରୋସେସ୍ ହୁଏ ନା, କିଛି ଜାଣିପାରନ୍ତିନି। ତେଣୁ ଯେତେବେଳେ ଆପଣଙ୍କର ନଲେଜ ବଢ଼ିଯିବ, ଆପଣ ଯେତେବେଳେ ଟିକେ ଜାଣି ଆପଣଙ୍କର କାପାସିଟି ହେଇଯିବ, ଧରିବା, ବୁଝିବା, ମୁଣ୍ଡ ପୁରେଇବା, କନସେନ୍ଟ୍ରେସନ୍ ଆସିଯିବ, ସେତେବେଳେ ସେଇ କଥାକୁ ବୁଝିପାରିବେ। ବେଳେବେଳେ ସେଇଟାକୁ ଶୁଣି ଶୁଣିକି ବି ବୁଝିପାରନ୍ତି ନାହିଁ। ସେଥିପାଇଁ କି ଆପଣ ନିଜକୁ ପ୍ରିପେୟାର କରନ୍ତୁ, ନିଜକୁ କ୍ଲାରିଟି ରଖନ୍ତୁ, ସିନସିୟରିଟି ହୁଅନ୍ତୁ ଜ୍ଞାନ ପାଇବା ପାଇଁକି। ଯାହା ମିଳିଲା ତାକୁ ପ୍ରୋସେସ୍ କରନ୍ତୁ, ତାକୁ ବୁଝିବାକୁ ଟ୍ରାଏ କରନ୍ତୁ, ବେଷ୍ଟ ୟୁଟିଲାଇଜ୍ କରିବାକୁ ଚାହାନ୍ତୁ। ଏଣୁ ନିଜର ମନର ଭିତରର ପାତ୍ରକୁ କ୍ଲିନ୍ କରନ୍ତୁ, ବହୁତ ସୁନ୍ଦର ପାତ୍ର ରଖନ୍ତୁ, ୟୁନିଭର୍ସ ଆପଣଙ୍କୁ ଭଲ ଗୁରୁ ଦେବେ। 13 ଜାନୁଆରୀ ଶୁକ୍ରବାର। ଆଜି ହେଉଛି 13 ତାରିଖ, 13 ନମ୍ବର ଆଉ ଶୁକ୍ରବାର, ଏ ଦୁଇଟା ହେଉଛି ଡେଞ୍ଜର କୁହନ୍ତି। 13 ତାରିଖ ଯେ ବି ଶୁକ୍ରବାର ପଡ଼େ, ଆଜି ବି ମାସନ୍ତ ମଧ୍ୟ ଅଛି, ମାସନ୍ତରେ ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। 13 ତାରିଖରେ ବି ଲୋକମାନଙ୍କୁ କିଛି ଇଣ୍ଟରେଷ୍ଟ ଆସେ ନା, କାରଣ 4 ନମ୍ବର ରାହୁଙ୍କ ନମ୍ବର କାହାକୁ ଭଲ ଦେଇଦେବେ, କାହାର ଖରାପ ହେଇଯାଏ। ଶୁକ୍ରବାର ଯେହେତୁ ଅଛି, ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁମାନଙ୍କର ଅର୍ଜେଣ୍ଟ ଅଛି କାମ କରିବା ପାଇଁକି, ଆପଣ ଶୁଭ ସମୟରେ କରିନେବା ଉଚିତ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ଉତ୍ତର ଫାଲ୍ଗୁନୀ କନ୍ୟାରେ ଅଛନ୍ତି ଅପରାହ୍ନ 4ଟା 35 ପର୍ଯ୍ୟନ୍ତ। ଏହାପରେ ଆସିବେ ହସ୍ତା କନ୍ୟାକୁ। ଶୋଭନ ଯୋଗ ଅଛି ଆଜି ଦିନ 12ଟା 44 ପର୍ଯ୍ୟନ୍ତ, ତାପରେ ଆସିବ ଅତିଗଣ୍ଡ ଯୋଗ। ଏ ଯୋଗ ଭଲ ନୁହେଁ। କରଣ ଆଜି ବଣିଜ ଅଛି। ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 26। ଆଜିର ଶୁଭ ସମୟ ହେଉଛି 6ଟା 27ରୁ 7ଟା 11, 7ଟା 55ରୁ 9ଟା 11, 12ଟା 17ରୁ 3ଟା 11, 3ଟା 55ରୁ 5ଟା 22, ସନ୍ଧ୍ୟା 6ଟା 15ରୁ 8ଟା 40। ଆଜିର ରାହୁ କାଳ 10ଟା 33ରୁ 11ଟା 55, କାଳବେଳା 10ଟା 33ରୁ 11ଟା 55, ବାରବେଳା ଦିନ 9ଟା 11ରୁ 10ଟା 33। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଷଷ୍ଠୀ ଅଛି, ମାଘ କୃଷ୍ଣ ଷଷ୍ଠୀ ଅଛି। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ଯଦି ବିଦ୍ୟାର୍ଥୀ ଅଛନ୍ତି, ମା ସରସ୍ୱତୀଙ୍କୁ ମଧ୍ୟ ସ୍ପେଶାଲି ପୂଜା କରନ୍ତୁ। ସରସ୍ୱତୀ ମାଙ୍କର ମନ୍ତ୍ର ଜପ କରନ୍ତୁ, ଓଁ ଗୈଂ ସରସ୍ୱତୀ ନମ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି ଫାଇବର ଫୁଡ଼୍ ଅଧିକ ଖାଆନ୍ତୁ, ନହେଲେ କନଷ୍ଟିପେସନ୍ ହେଇପାରେ ଆପଣଙ୍କର। ଯିଏ ଯଦି ଶତ୍ରୁତାକୁ ସହିତ ଲଢ଼ିଲେ ଡରନ୍ତୁ ନାହିଁ, ଆପଣ ଜିତିବେ। ହେଲେ ବି ତ କିଛି ନେଗେଟିଭ୍ ଏନର୍ଜି ଦେବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ହଠାତ୍ ଆଜି କିଛି ଚେଞ୍ଜ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଇଲେକ୍ଟ୍ରୋନିକ୍ସ କାମ ଆଜି ଭଲରେ ଭଲରେ ହେଇଯିବ। ଇଲେକ୍ଟ୍ରିକାଲ କାମ କରିପାରିବେ। ଆଜି କିଛି ଫିଜିକାଲ ୱାର୍କ ମଧ୍ୟ କରିବେ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଆପଣ ଆଜି ନିଜ ଲୋକ ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଏକ ଶତ୍ରୁ ଆଜି ଚୁପଚାପ ରହିବେ। ନୃସିଂହ ଭଗବାନଙ୍କୁ ଆଜି ପୂଜା କରନ୍ତୁ। ମିଥୁନ ରାଶି, ଆପଣଙ୍କର ଘର ପରିବାର କାମ, ଖାଇବା ପିଇବା ଏଇଥିରେ ଆଜି ବହୁତ ସମୟ ଦେବେ। ଆପଣଙ୍କର ଆଜି କୌଣସି ମ୍ୟାଟରକୁ ନେଇକି ପଜେସିଭ ରହିବେ। ଆପଣ ଇଲେକ୍ଟ୍ରୋନିକ୍ ସାମାନକୁ ସଜଡ଼ା ସଜଡ଼ି କରିବେ। ଆଜି କିଛି କାମ ବି କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗୁଡ଼ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ବହୁତ ସୁନ୍ଦର ସବୁ ଶୁଣିବେ, କହିବେ, ବୁଝେଇବେ, ଯାତ୍ରା କରିବେ, ମିଟିଂ ଭଲ ରହିବ।
ଭାଇ ଭଉଣୀଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ, ଫୋନରେ କିଛି କାମ ମଧ୍ୟ କରିନେବେ। ଆଜି ବହୁତ ମ୍ୟୁଜିକ୍ ଶୁଣିବେ। ଆପଣ ଆଜି କିଛି କ୍ଲାସିକ୍ ମ୍ୟୁଜିକ୍ ଶୁଣନ୍ତୁ, ନହେଲେ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ଶୁଣନ୍ତୁ। ସିଂହ ରାଶି, ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି। କୌଣସି ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ। ଯୁକ୍ତିତର୍କର ଏନର୍ଜି ଅଧିକ ଦିଅନ୍ତୁ ନାହିଁ। ଫାଇନାନ୍ସର ଆଜି କେୟାର ନିଅନ୍ତୁ, ଡିଲ୍ କିଛି କରନ୍ତୁ ନାହିଁ, ମନି ଟ୍ରାଞ୍ଜାକ୍ସନ୍ ନ କରିବା ବେଟର ରହିବ। ଶ୍ରୀ ସୁକ୍ତମ ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି, ଖୁସି ରହିବେ। କିଛି ରୟାଲ ଟ୍ରିଟମେଣ୍ଟ ମିଳିବ, କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଖାଦ୍ୟ ବି ମିଳିବ। ବହୁତ ଭଲ ଦିନ ଅଛି। ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ପୂଜା କରନ୍ତୁ, ନଚେତ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଶୁଣନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଓಂ ନମ ଶିବାୟ ମଧ୍ୟ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ଅଛି, ଧାଁ ଦୌଡ଼ରେ ଟାଇମ୍ ଯିବ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆଜି ଟାୟାର୍ଡ ଫିଲ୍ କରିବେ, ଡିଟାଚ୍ ରହିକି କିଛି କାମ କରିବାକୁ ପଡ଼ିବ। ଆପଣ ଆଜି ଗଣେଶ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଲକ୍ଷ୍ମୀ ଗଣେଶ ଭଗବାନଙ୍କୁ ସୁଗନ୍ଧ ଫୁଲ ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, ଆପଣ ଆଜି କରିଥିବା ପରିଶ୍ରମର ଶୁଭ ଫଳ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ କିଛି ହେଲ୍ପ କରିବେ, ଗୁଡ୍ ନ୍ୟୁଜ୍ ଦେବେ, ଆପଣଙ୍କର କାମର ରେଜଲ୍ଟ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଧନୁରାଶି, ଆଜି ଆପଣଙ୍କର ବହୁତ ବିଜି ସିଡ୍ୟୁଲ୍। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଅଧିକ ଲାଭ ମିଳିବ। କିଛି ଦାୟିତ୍ୱର ସହିତ ଯାତ୍ରା ମଧ୍ୟ କରିବେ। ଆପଣଙ୍କର କାମକୁ ପ୍ରେସରାଇଜ୍ କରିକି କରିଲେ କାମ ଆଗକୁ ବଢ଼ିବ। ରେସ୍ପନ୍ସିବିଲିଟି ଆଜି କିଛି ନେବାକୁ ପଡ଼ିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଭାଗ୍ୟ ସାଥୀ ଦେଉଛି, କିଛି ନୂଆ କିଛି ହେବ, ନୂଆ ଜ୍ଞାନ ପାଇବେ, ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ହାର କାର୍ଯ୍ୟରେ ଆଜି କିଛି ନିଯୁକ୍ତ ହେବେ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ବି ମିଳିବ। ଚନ୍ଦନ ମଥାରେ ଲଗାନ୍ତୁ। କୁମ୍ଭ ରାଶି, ଆପଣ ଆଜି କୌଣସି ନୂଆ କଥା ଜାଣିବାକୁ ପାଇବେ, କିଛି ରିସର୍ଚ୍ଚ କରିବେ, କୌଣସି କଥାର ଆଜି ପରିବର୍ତ୍ତନ କରିବେ, ନିଜକୁ ପରିବର୍ତ୍ତନ କରିବା ପାଇଁକି ବି ଆଜି ଚାହିଁବେ। ଆପଣଙ୍କର କିଛି ଲିଟିଗେସନକୁ ନେଇକି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଏ ଦିଗରେ ଆପଣ କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କାମ କିଛି ଭଲରେ ହେଇଯିବ, ରିଲାକ୍ସ ଫିଲ୍ କରିବେ, ଖାଦ୍ୟ ଭଲ ମିଳିବ, ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଘରକୁ ଅତିଥି ମଧ୍ୟ ଆସିବେ, ଖୁସି ରହିବେ। ଆପଣ ଆଜି ତେଜପତ୍ର ପାଖରେ ରଖନ୍ତୁ। ଦିନକୁ ଆହୁରି ଭଲ କରିବା ପାଇଁକି ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ, ପାନମହୁରି ମିଶ୍ରି ଖାଆନ୍ତୁ। ଆପଣ ବାସ୍ନା ପରଫ୍ୟୁମ୍ ନିଜେ ୟୁଜ୍ କରନ୍ତୁ, ଝୁଣା ମଧ୍ୟ ଦିଅନ୍ତୁ। ଦିନ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।